ଆରେ ଜାଣିଲୁ ବଡ଼ ଭାଇ, ଏବେ ନୁହଁ, ଅଣ୍ଡା ଗୋଟାକ 1000 ପରା। ଅଣ୍ଡା ଗୋଟାକ 1000। ଆଉ
ମତେ କ'ଣ କହିଲ କି?
ପ୍ରସନ୍ନ ଭାଇ, ତତେ କଣ ଏବେ ଗୋଟେ ଲୋକ ପଟି ମାରି ଦେଇଛି?
ଦୁନିଆରେ କେତେ ଲୋକ ଠକି ଯାଉଛନ୍ତି। ମୋ ବେଳା ଖରାପ ଥିଲା, ମୁଁ ଠକିଗଲି।
ଆରେ ବେଳା ଖରାପ ନୁହଁ, ଇଏ ସେଇ ଲୋଭ।
ଭୁଲ ତ ହେଇସାରିଛି, ଯିଏ ଯାହା କହିବ ଶୁଣି।
ଅଜଣା ଆପକୁ ଡାଉନଲୋଡ କରିବନି, ଅଜଣା ଲିଙ୍କକୁ କ୍ଲିକ୍ କରିବନି, କାହାକୁ ଓଟିପି ଦବନି। ଏତେ ପ୍ରଚାର ହେଲା ପରେ ବି ତମେ ଜାଣିପାରିଲନି?
ଜାଣିନଥିଲି ବୋଲି ଟାଇଟା ପରା କରୁଛ ନା।
ହଉ, ତମେ ଏବେ ଯାଅ।
ଆଗକୁ ସାବଧାନ ହେଇକି ଚଳିବ।
ଏ ଲୋକ କଣ କହିବ? କହିବ 1000 ଟଙ୍କା ଗଲା, ଅଣ୍ଡା ଗୋଟାକ 1000।
ଥାନାବାଲା କ'ଣ କହିଲେ?
ଘରଠୁ ବାହାର ପର୍ଯ୍ୟନ୍ତ ଯିଏ ଯାହା ପାରୁଛନ୍ତି କହୁଛନ୍ତି, ଆଉ ଥାନାବାଲା କ'ଣ କହିବେ?
ନିର୍ବୁଦ୍ଧିଆଙ୍କ ଭଳିଆ କାମ କଲେ ସମସ୍ତଙ୍କଠୁ ଶୁଣିବାକୁ ପଡ଼ିବ।
ଅନ୍ଧ ଥରେ ବାଡ଼ି ହଜାଏ, ଆଉ ସେ ଭୁଲ ହବନି।
ନିଜ ଭୁଲ ନିଜେ ବୁଝିପାରିଛ, ସେଇଟା ବଡ଼ କଥା।
ମଣିଷ ଠକିଲେ ଶିଖେ, ନୂଆ କଥା କ'ଣ?
ତମେ ମନ ଦୁଃଖ କରନି, ଯାହା ହେବା କଥା ହେଇସାରିଲାଣି। ତମେ ସେଇଦିନ ଅଣ୍ଡା ଖାଇନ, ଗଲ ଅଣ୍ଡା ନେଇ ଆସିବ, ମୁଁ କରିଦେବି।
ଆଉ ଅଣ୍ଡା କଥା ମୋତେ କୁହନି, ଏ ଅଣ୍ଡା ପୁରା ମୋତେ ନଣ୍ଡା କରିଦେଇଛି। ଆଜିଠୁ ମୁଁ ପୁରା ଭେଜିଟେରିଆନ୍ ହେଇଗଲି।
ଯଦି ଆପଣଙ୍କୁ ଏଭଳି କିଛି ଅଫର୍ସ ଆସୁଛି, ସେ ଅଫର୍ ସ୍କାମ୍ର ଡିଟେଲ୍ସ ଜାଣିବା is more important. ପ୍ରଥମେ ସେ ଅଫର୍ର ଡିଟେଲ୍ସ ଜାଣିବେ କେମିତି? ତାର ଯଦି ଅନଲାଇନ୍ରେ ଆପଣଙ୍କ ପାଖକୁ କିଛି ଆସୁଛି, ଅନଲାଇନ୍ରେ ଅଥେଣ୍ଟିସିଟି ଚେକ୍ କରିବେ, ତାଙ୍କ ଷ୍ଟୋର୍ସ, ତାଙ୍କର ଆଡ୍ରେସ୍, ତାଙ୍କର ଇମେଲ୍ ଆଇଡି, ତାଙ୍କର ଫୋନ୍ ନମ୍ବର, ସେ କମ୍ପାନୀ ରେଜିଷ୍ଟର୍ଡ ଅଛି ନା ନାହିଁ, ଏସବୁ ଜିନିଷ ଚେକ୍ କରିବେ। ଦ୍ୱିତୀୟତଃ, ତା ଅଣ୍ଡରରେ ଥିବା କମେଣ୍ଟ ଲାଇନ୍ ୟା ଫିର୍ ଗୁଗଲରେ ମଧ୍ୟ ସର୍ଚ୍ଚ ଆଉଟ୍ କରିପାରିବେ, ତା ରିଭ୍ୟୁ ମଧ୍ୟ ନେଇପାରିବେ। ଏସବୁ ଜିନିଷ ଅନଲାଇନ୍ରେ ଚେକ୍ କରିବା ଦ୍ୱାରା ଆପଣ ପ୍ରଥମେ ତାର ଅଥେଣ୍ଟିସିଟି ଚେକ୍ କଲେ। ଯଦି ତାପରେ ଆପଣଙ୍କ ପାଖକୁ କିଛି ଲିଙ୍କ୍ସ ଆସୁଛି ବା ଆପଣ ସେଥିରେ କୌଣସି ଲିଙ୍କରେ କ୍ଲିକ୍ କଲେ ସେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯାଉଛି, ସେଥିରେ ଆପଣ କେବେ ବି ନିଜର ଓନ୍ କ୍ରିଡେନ୍ସିଆଲ୍ସ କେବେ ପ୍ରଦାନ କରିବା ଉଚିତ ନୁହେଁ। ନିଜର ଡେଟ୍ ଅଫ୍ ବାର୍ଥଠୁ ଆରମ୍ଭ କରି ଆଡ୍ରେସ୍ ଡିଟେଲ୍ସ କେବେ ଦେବା ଉଚିତ ନୁହେଁ। ତୃତୀୟତଃ, ଯଦି ଏଭଳି ସ୍କାମ୍ସ ଆପଣଙ୍କ ପାଖକୁ ବେଶୀ ଲୋଭନୀୟ ଅଫର୍ସ ପ୍ରଦାନ କରୁଛନ୍ତି, ତ ଆପଣ ପ୍ରଥମେ ଜାଣି ରଖିବେ, ସେ ଯଦି ଅଫର୍ସ ପ୍ରଦାନ କରୁଛନ୍ତି, କେହି ନା କେଉଁଠି ନା କେଉଁଠି ତାଙ୍କ ପାଖରେ ଗୋଟେ ବେନିଫିସିଆଲ କମ୍ପାନୀ ପାଖରେ ରହୁଛି, ଯାହାଦ୍ୱାରା କି ଆପଣ ସାଇବର ଫ୍ରଡ଼ର ଶିକାର ହେଇପାରନ୍ତି। ଆଉ ଯଦି ଏଣ୍ଡରେ ଭାବୁଛନ୍ତି ଆପଣ ସାଇବର ଫ୍ରଡ଼ର ଶିକାର ହେଲେ, ତୁରନ୍ତ ଆପଣ ଯେତେ ଶୀଘ୍ର ପାରିବେ ସାଇବର ସେଲ୍କୁ ଅବଗତ କରାନ୍ତୁ। ଡେଫିନେଟଲି ଆପଣ ସେଠରୁ ସହାୟତା ପାଇପାରିବେ।